Good afternoon, students. ବହୁତ ପେସେନ୍ସ ପରେ, ବହୁତ ଅପେକ୍ଷା କରିବା ପରେ ଆସିଯାଇଛି ଆପଣଙ୍କ ପାଇଁ recruitment for 6,225 to 5 post of leave training reserve teachers, LTR teachers, for government secondary schools under S and ME department, Odisha, Bhubaneswar. So already you know that syllabus କ'ଣ ଅଛି ନାହିଁ ସେସବୁ ଆପଣ ଜାଣିଛନ୍ତି, କାହିଁକି ନା ଏଇଟା CST RSTର ଯାହା ସିଲାବସ୍ ଥିଲା ସେଇ ସିଲାବସ୍ ଆକର୍ଡ଼ିଂ ହିଁ ଚାଲିଛି। କିନ୍ତୁ ଆମେ କଥା ହେଉଛୁ କି ଅନଲାଇନ୍ ରେଜିଷ୍ଟ୍ରେସନ୍ କ'ଣ ହେବ। ବହୁତ ପିଲାଙ୍କର ବହୁତ କିଛି ଡାଉଟ୍ ଆସିଛି କି ମ୍ୟାମ୍, ଆମେ ଫାର୍ଷ୍ଟ ଇୟର୍ରେ ଅଛୁ, କ୍ଲିୟର୍ କରିଦେଇଛୁ ଓଷ୍ଟେଟ୍, ତ ଆମେ ଆପ୍ଲାଏ କରିପାରିବୁ କି? ବି.ଏଡ଼୍ ଏକ୍ଜାମ୍ର ଏବେ ଲାଷ୍ଟ ସେମିଷ୍ଟରର ରେଜଲ୍ଟ ସାର୍ଟିଫିକେଟ୍ସ ଆସିନି, କ'ଣ କରାହେବ? ତ ବହୁତ ସାରା ଜିନିଷ ଅଛି, ସେଇଟା ଆମେ କ୍ୱିକଲି ଟିକେ ଡିସ୍କସ୍ କରିଦେଉଛୁ, ଯେମିତିକି ଆପଣ ଫର୍ମ ଫିଲ୍ଅପ୍ ପୂର୍ବରୁ ସେସବୁ କ୍ଲିୟର୍ ଆପଣଙ୍କ ମାଇଣ୍ଡରେ ଆସିଯିବା କଥା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 30/10/2024, ମାନେ ଏଇ 30 ଅକ୍ଟୋବରରୁ ଆପଣଙ୍କ ଷ୍ଟାର୍ଟ ହେବ। ଏଣ୍ଡ ଡେଟ୍ ହେଉଛି 29/11/2024। Submission of online application form 30/10ରୁ start ହେଉଛି, 2/12 ଯାଏ ଯିବ। Date of editing of online application, ଯଦି କିଛି ଭୁଲଭାଲ ଅଛି, କରେକ୍ସନ୍ କିଛି କରିବାର ଅଛି, ସେଇଟା ଆପଣ 30ରୁ 4 ଭିତରେ କରିପାରିବେନି। 30/10/2024ରୁ 4/12/2024। Mode of application, online mode only through website. ଗୋଟେ ୱେବସାଇଟ୍ ଗିଭେନ୍ ଅଛି, ଦେଖନ୍ତୁ, ସେଇ ୱେବସାଇଟ୍ ଥ୍ରୁରେ ହିଁ ଆପଣ କରିବେ। ୱେବସାଇଟ୍ ଥ୍ରୁରେ ହିଁ କରିବେ, www.ossc.gov.in. No physical copy or hard copy of the online application form needs to be submitted by the applicant. Okay. So ୟା ପରେ ଆପଣଙ୍କୁ ଯାହା ଜାଣିବାର ଅଛି ସେଇଟା ଆମେ କହିଦେଉଛୁ। TGT ଆର୍ଟ୍ସର ଯେତିକି ଆସିଛି, TGT arts, science, PCM, CBZ, Hindi teacher, classical teacher, Telugu teacher, Urdu teacher, ସେଇଟା ଗ୍ରୁପ୍ ବି ପୋଷ୍ଟରେ ଆସୁଛି ଆଉ ତା ପେ ସ୍କେଲ୍ ଏଇଠି 35,400 per month ଏଇଟା ଷ୍ଟାର୍ଟିଂ। ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁ PET teacher, group C ପୋଷ୍ଟରେ ଆସୁଛି 29,200 ପର୍ ମନ୍ଥ ହେଲା। ତାକୁ ଛାଡ଼ିକି କ୍ୟାଣ୍ଡିଡେଟ୍ ଯେଉଁଟା ଇମ୍ପର୍ଟାଣ୍ଟ ଜିନିଷ, ଆପଣଙ୍କୁ ପୁରା ପଢ଼ିବା ବି ଦରକାର ନାହିଁ, କହିଦେଉଛି। Candidates must possesses a valid email ID. ସେ ଇମେଲ୍ ଆଇଡ଼ିଟା ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଥିବ। Mobile number while applying for the post, ଯେଉଁ ମୋବାଇଲ୍ ନମ୍ବରଟା ଦେଇଥିବେ ସେ ମୋବାଇଲ୍ ନମ୍ବରକୁ ଆପଣ ମାନେ ଚେଞ୍ଜ କରିବେନି କମ୍ପ୍ଲିସନ୍ ଯେତେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ହେଉନି ସେତେ ପର୍ଯ୍ୟନ୍ତ, କାହିଁକି ଇମ୍ପର୍ଟାଣ୍ଟ ମେସେଜେସ୍ OSSC ତରଫରୁ ଆପଣଙ୍କୁ ଯାଇ। Age limit for the post is 21 years to 38 years, okay. ଏଇଟା 38 ଇୟର୍ସଟା ଆପଣଙ୍କ ଜାନୁଆରୀ 1/1/2024 ଯାଏ ଧରାହେଇଛି, ତା ଉର୍ଦ୍ଧ୍ୱେ ନିଆହେବ ନାହିଁ। ୟୁଜୁଆଲ୍ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC and women and PWD, ex serviceman ହେଲା, ଯେଉଁଟା ଆପଣଙ୍କୁ ଇମ୍ପର୍ଟାଣ୍ଟ। ଆଉ ଆମେ ଟିକେ ଆଗକୁ ଯିବୁ, ଯେଉଁଟା ଆମକୁ କୁହାହେଇଛି, ରୁଲ୍ସ ଗୁଡ଼ାକ ଆପଣ ଜାଣିଛନ୍ତି। କ୍ୟାଣ୍ଡିଡେଟ୍ ଚାହିଁଲେ ଗୋଟେରୁ ଅଧିକା ପୋଷ୍ଟ ପାଇଁ ପକାଇ ପାରିବେ, କିନ୍ତୁ ତା ରିଲେଟେଡ଼୍ ଓଷ୍ଟେଟ୍ ସାର୍ଟିଫିକେଟ୍ ଥିବା ଦରକାର, ଠିକ୍ ଅଛି। ଯେମିତି ଆପଣ ଓଷ୍ଟେଟ୍ ପେପର୍ 2, ପେପର୍ 1, ଓଷ୍ଟେଟ୍ର ପେପର୍ 1 ହୁଏନି, ପାର୍ଟ 1, ପାର୍ଟ 2 ଥାଏ। ସେଇଟା PET ପାଇଁ ଆଉ ନର୍ମାଲ୍ ଆମର TGT post ପାଇଁ। ଆଉ ଡକୁମେଣ୍ଟ, ମାର୍କସିଟ୍ ସେ ରିଲେଟେଡ଼୍ ଯେତିକି ଦରକାର ସେତିକି ରହିବା କଥା, ଯଦି ମୋର୍ ଦେନ୍ ୱାନ୍ ସବଜେକ୍ଟ ପାଇଁ ଆପଣ ପକାଉଛନ୍ତି ଆଣ୍ଡ ତା ଆକର୍ଡ଼ିଂ ନ ରହିଲେ କ୍ୟାନସେଲ୍ ହେଇପାରେ ଆପଣଙ୍କର ଆପ୍ଲିକେସନ୍, ଠିକ୍ ହେଲା। ତାପରେ ଯେଉଁଟା ଇମ୍ପର୍ଟାଣ୍ଟ ଜିନିଷ ଆମକୁ ଜାଣିବାର ଅଛି, ଏଇଠି ଆପଣଙ୍କ ପୋଷ୍ଟର ଭେକେନ୍ସି କେତେ ଅଛି ଆଉ କେତିକି ଫିମେଲ୍, କେତିକି SEBC, UR, SEBC, female, ମାନେ ସବୁ ଜିନିଷରେ ଟୋଟାଲ୍ ଦିଆହେଇଛି। ଟୋଟାଲ୍ ଭିତରୁ ଫିମେଲ୍ର ଅଲଗା କରିଦିଆହେଇଛି, ଦେନ୍ ଟୋଟାଲ୍, ଦେନ୍ SEBCର ବି ଫିମେଲ୍, SCର ବି ସେମିତି, STର ବି ସେମିତି ଆଣ୍ଡ ଗ୍ରାଣ୍ଡ ଟୋଟାଲ୍। ସୋ ଏମିତି ଦିଆହେଇଛି, ଦେଖିପାରୁଥିବେ। ତାକୁ ଛାଡ଼ିକି ଯଦି ଆଗକୁ ଆହୁରି ଦେଖିବା କ'ଣଟା ଇମ୍ପର୍ଟାଣ୍ଟ ଅଛି, ତ ଆମକୁ ଯିବା କଥା କି କେତେ ଷ୍ଟେଜ୍ରେ ଏକ୍ଜାମ୍ଟା କଣ୍ଡକ୍ଟ ହେବ। ଏଲିଜିବିଲିଟି ପାଇଁ ଦେଖି ସାରନ୍ତୁ। A citizen of India, a good character, sound health, good physique and free from organic defect of bodily infirmity. If married, must not have more than one spouse living. Be able to read and write Odia with any of the following qualification. ଯେମିତି ଆପଣଙ୍କର 10thରେ କ'ଣ ଥିବା ଦରକାର? ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର ଫର୍ଷ୍ଟ, ସେକେଣ୍ଡ ଅର୍ ଥର୍ଡ଼ ଲାଙ୍ଗୁଏଜ୍ରେ। Have pass +2 or higher secondary examination, ସେଥିରେ ବି ରହିଲେ ଚଳିବ। ଅର୍ ଆମର ଆଉ ଗୋଟେ ଅପସନ୍ ଥାଏ, ଯେଉଁଟାକି ଏବେ 4 ଦିନ ହେଲାନି ବାହାରିଛି ବି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଆ ନେଇକି ପାଠ ପଢ଼ିନାହାନ୍ତି, 10thରେ ବି ଓଡ଼ିଆ ନାହିଁ, ତ ସେମାନେ ଓଡ଼ିଶାରେ ଜବ୍ କରିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ଦେନ୍ ଓଡ଼ିଆ ସାର୍ଟିଫିକେଟ୍ ଗୋଟେ ଦରକାର। ତା ପାଇଁ ଏକ୍ଜାମ୍ଟା ଏବେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଛି, ତ ଏକ୍ଜାମ୍ଟା ମେ ବି ନଭେମ୍ବର ଏଣ୍ଡ ଆଡ଼କୁ ହେଇଯିବ। ସେ ଏକ୍ଜାମ୍ ଦେଇକି ସେଇ ସାର୍ଟିଫିକେଟ୍ ଥ୍ରୁରେ ବି କରିପାରିବେ। ଏଇଟା ଦରକାର ହୁଏ।
ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ପୁରା ସର୍ଟକଟ୍ କହୁଛି। ନର୍ମାଲି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ରେ ଯାହା ଦରକାର ହୁଏ, କାହିଁକି ଆଉ ଥରେ ବି ମୁଁ ଡିସ୍କସ୍ କରିସାରିଛି ଆଗେ। ତ ଆମର ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ବାଲାକୁ ବି ନିଆହେବ, ବି ଏଡ଼୍ ଏମ୍ ଏଡ଼୍। ଆଉ ଯଦି ନର୍ମାଲ୍ ବି ଏଡ଼୍ ଅଛି ତ 50% ମାର୍କସ୍ ଦରକାର UR category ପାଇଁ। ଆପଣଙ୍କ ସ୍କୁଲ ସବଜେକ୍ଟରେ ଯେଉଁ ବି ଅନର୍ସ ପେପର୍, ଯେମିତି TGT arts ଅଛି ତ ସ୍କୁଲ ସବଜେକ୍ଟରେ ଆପଣଙ୍କ 50% ମାର୍କସ୍ ଦରକାର ଗ୍ରାଜୁଏସନ୍ରେ, ୱିଥ୍ ବି ଏଡ଼୍ ଦରକାର। ଠିକ୍ ହେଲା। ସେମିତି ଯଦି ଇଣ୍ଟିଗ୍ରେଟେଡ଼୍ BA B.Ed କରିଛନ୍ତି ତ 50% ଦରକାର, ପ୍ଲସ୍ ବି ଏଡ଼୍ ତ ହେଇଛି, ଆମକୁ ଆଉ କିଛି ଏଠି ପ୍ରୋବ୍ଲେମ୍ ନାହିଁ। 45% ST SC ପିଲାଙ୍କ ପାଇଁ ଦରକାର, PWD SEBC candidate ପାଇଁ। ତ ସବଜେକ୍ଟ ବି ଗିଭେନ୍ ଅଛି, ସେଇ ଗିଭେନ୍ ସବଜେକ୍ଟସ୍ ଆକର୍ଡ଼ିଂ ଆପଣ କମ୍ବିନେସନ୍ ଦେଖିକି କରିବେ। If combination match କରୁନି ତ ଆପଣ ଏକ୍ଜାମ୍ ଦେଇପାରିବେନି। TGT science PCM ଆଉ TGT science CBZ ପାଇଁ ବି ସେମ୍ ଅଛି। UR ପାଇଁ 50% ମାର୍କସ୍ ଗ୍ରାଜୁଏସନ୍ରେ, ତା ସହିତ B.Ed and 45% ST SC PWD SEBC ପାଇଁ। ଇଣ୍ଟିଗ୍ରେଟେଡ଼୍ BA B.Ed ମାନେ ଆମର ଯେଉଁ 3 ଇୟର୍ସ B.Ed M.Ed ବି ନେଇପାରିବେ, ଏକ୍ସେପ୍ଟେଡ଼୍, ଆଣ୍ଡ 4 ଇୟର୍ସ ବି ଇଣ୍ଟିଗ୍ରେଟେଡ଼୍ BSc B.Ed ବି ଏକ୍ସେପ୍ଟେଡ଼୍। ତାକୁ ଛାଡ଼ି ତେଲୁଗୁ ଟିଚର୍ରେ ବି ସେମ୍ କ୍ଲାସିକାଲ୍। ଏଟାକୁ ଯଦି ଜାଣିବାର ଅଛି ତ ଆଗ ଭିଡ଼ିଓ ଆପଣ ଦେଖିଦେବେ, ପ୍ରପର୍ ଆପଣ ପାଇଯିବେ। ସବୁ ସବଜେକ୍ଟରେ ସେମିତି ହିଁ ମେନସନ୍ ହେଇଛି, ଯେଉଁଟାକି ଆଗେ ମୁଁ ଡିସ୍କସ୍ କରିସାରିଥିଲି। ଯେଉଁଟା ଏବେ ଦରକାର, ଇଫ୍ ଆପଣଙ୍କର ଗ୍ରାଜୁଏସନ୍ରେ 49.99 ଅଛି UR candidate and ଆପଣଙ୍କ 49.99 percentage ଅଛି, ତେବେ ବି ଆପଣ ଆପ୍ଲାଏ କରିପାରିବେନି। ଇଫ୍ ସେମିତି ଲାଇକ୍ ୱାଇଜ୍ 44.99 ଯଦି SEBC ଅର୍ ଆମର ST SC PWD ଏସ୍ପାଇରେଣ୍ଟସର ଅଛି ତ ସେମାନେ ବି ଦେଇପାରିବେ ନାହିଁ। ଠିକ୍ ହେଲା। ତାକୁ ଛାଡ଼ି ଆପଣ ଯଦି ଅଦର ମାନେ ବି ଏଡ଼୍ କରିଛନ୍ତି ତ ଆପଣ ରିକଗ୍ନାଇଜ୍ ୟୁନିଭର୍ସିଟିଜ୍ର ଇକ୍ୱିଭାଲେନ୍ସି ଦରକାର, affiliation of their institution to a recognized university and recognition of such training course institute by NCTE। ଠିକ୍ ହେଲା। ଆଉ ତା ସହିତ ଆପଣଙ୍କର ଓଷ୍ଟେଟ୍ ଇନ୍ କନସର୍ନ କ୍ୟାଟାଗୋରୀରେ ସବଜେକ୍ଟ ସହିତ ଆପଣ କ୍ଲିୟର୍ ଥିବା ଦରକାର। ଠିକ୍ ହେଲା। ଏଲିଜିବଲ୍ ତେବେ ହେଇପାରିବେ। ଏଜ୍ ମୁଁ କହିସାରିଛି ଆପଣଙ୍କୁ। ଏବେ ଆମକୁ ଯେତିକି ଦରକାର, ଏଇଟା ତିନିଟା ଫେଜ୍ କୁହାହେଇଛି ଆଉ ଷ୍ଟେଜ୍ କୁହାହେଇଛି। ଷ୍ଟେଜ୍ ୱାନ୍ରେ ଆମର ପ୍ରିଲିମିନାରୀ ଏକ୍ଜାମ୍ ହେବ, ଅବଜେକ୍ଟିଭ୍ ଟାଇପ୍ MCQs, ଗୋଟେ ପେପର୍ 100 ମାର୍କର, କ୍ୱାଲିଫାଇଂ ଇନ୍ ନେଚର୍ ଖାଲି ଦରକାର। ଆଉ ଭ୍ୟାକେନ୍ସିଜ୍ ଯେତିକି ବାହାରିଛି ତା'ର 5 ଗୁଣା ଲୋକଙ୍କୁ ନିଆହେବ, ଛୁଆଙ୍କୁ ନିଆହେବ ଯେଉଁମାନେ କ୍ଲିୟର୍ କରିଥିବେ। ହେଲା। ଆଉ ପୋଷ୍ଟ ୱାଇଜ୍ ସେଟା। ଷ୍ଟେଜ୍ ଟୁରେ ମେନ୍ ରିଟନ୍ ଏକ୍ଜାମ୍ସ ଅଛି, objectives type MCQ, one paper different for different post। ଏଇଟା ବି ଗୋଟେ ପେପରରେ ଏକ୍ଜାମ୍ ଦେବେ 150 ମାର୍କର, କିନ୍ତୁ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ରହିବ। ଆଉ if vacancies in post category are 50 or less than 50, two times. If vacancies in post or category are 51 or more than 1.5 times number of vacancies will be called for certificate verification. ଏଇଟା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଷ୍ଟେଜ୍ 3 ରଖାହେଇଛି। ଡକ୍ୟୁମେଣ୍ଟସ୍ କ୍ଲିୟର ଦରକାର, ଅଦରୱାଇଜ୍ କଟିଯିବେ। And there will be negative marking ପ୍ରିଲିମିନାରୀରେ B and ମେନ୍ସରେ ବି 0.25ରେ। ମାନେ ଗୋଟେ ମାର୍କ ଆପଣ ପାଇବେ ଯଦି ଠିକ୍ କରିଛନ୍ତି। ଭୁଲ ହେଲା ମାନେ ସେ ଗୋଟେ ମାର୍କ କଟିଲା। ଯେହେତୁ ଆପଣ ଭୁଲ କରିଛନ୍ତି, ତା ପାଇଁ 0.25 କଟିବ ଆପଣ ରହିଥିବା ମାର୍କ। ଇଣ୍ଡିକେଟିଭ୍ ସିଲାବସ୍ ଦେଖନ୍ତୁ, ପ୍ରିଲିମିନାରୀ ପାଇଁ ବେଶୀ ଫୋକସ୍ କରିବେ। ଜେନେରାଲ ଷ୍ଟଡିଜ୍ ମାନେ Indian Constitution, Indian economy, Indian and world geography, history of India, history of Odisha, general issues of environment and climate change, 10th standard ବେସିସ୍ରେ 30 question 30 ମାର୍କସର ଥିବ। ଏରିଥମେଟିକ୍ ମ୍ୟାଥ୍ସ ଆସେ, 20 କ୍ୱେଶ୍ଚନ୍ସ 20 ମାର୍କର ରହିବ। Logical reasoning and analytical ability, general mental ability 20 ମାର୍କସର ରହିବ, 20ଟା question, and computer internet awareness 20 ମାର୍କସର, 20 question 20 marks, and current events of national and international importance 10 ମାର୍କସର। ଏତିକି ଆପଣଙ୍କର କ୍ୱେଶ୍ଚନ୍ ରହିବ ଇଏରେ। ତାକୁ ଛାଡ଼ି ଆପଣଙ୍କ ଡିଟେଲ୍ ଯେଉଁ ମେନ୍ ରିଟନ୍ ଏକ୍ଜାମ୍ ଅଛି, ସିଲାବସ୍ ଆପଣ ଜାଣିଛନ୍ତି ଅଲରେଡ଼ି, ତ କ୍ୱିକଲି ଟିକେ ଦେଖିଦେବା। TGT arts ସବୁ ତ MCQ ଅଛି, TGT science, TGT science CBZ, PCM, Hindi teacher, Sanskrit teacher, Telugu teacher। ଏପଟେ ଅଛି ଆମର Urdu teacher and physical education teacher। ଯାହା ବି ହଉ, ମାନେ ଆପଣଙ୍କ କନସର୍ନ ସବଜେକ୍ଟ ସହିତ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ଫିକ୍ସଡ ଅଛି। ଗୋଟେ ଜିନିଷ ଅଛି, TGT arts ପିଲାଙ୍କର history, political science, geography plus economics, English, pedagogy and evaluation and Odia କରିବେ। PCM ବାଲେ PCM କରିବେ ଆଣ୍ଡ ପେଡାଗୋଜି କରିବେ। ଦେନ୍ CBZ ବାଲେ କେମିଷ୍ଟ୍ରି, ବଟନୀ, ଜୁଲୋଜି CBZ କରିବେ ପ୍ଲସ୍ ପେଡାଗୋଜି ଇଭାଲୁଏସନ୍ କରିବେ। Hindi teacher, Hindi and pedagogy evaluation, Sanskrit and pedagogy evaluation। ତେଲୁଗୁରେ ବି ସେମିତି, ଉର୍ଦ୍ଦୁର ବି ସେମିତି, ଫିଜିକାଲ୍ ଏଜୁକେସନ୍ ପାଇଁ ସେମ୍।
ମୋଡ୍ ଅଫ୍ ମିଡ଼ିୟମ୍ ଯେଉଁ ଏକ୍ଜାମ୍ ହେବ, ସେଇଟା ଇଂଲିଶ ଆଣ୍ଡ ଓଡ଼ିଆ ବୋଥରେ କ୍ୱେଶ୍ଚନ୍ ଆସିବ ଆଣ୍ଡ ଉର୍ଦ୍ଦୁରେ ଖାଲି ଉର୍ଦ୍ଦୁ ଲାଙ୍ଗୁଏଜରେ ଆସିବ, ଠିକ୍ ହେଲା। ସଂସ୍କୃତ ପାଇଁ ଇଂଲିଶ ଆଣ୍ଡ ସଂସ୍କୃତରେ ଆସିବ और ଦେବନାଗରୀ ଲାଙ୍ଗୁଏଜରେ ଆସିବ, ଯେଉଁଟା ହିନ୍ଦୀ ଆଣ୍ଡ ସଂସ୍କୃତ ପାଇଁ ଥାଏ। ଏତିକି ଆପଣଙ୍କର ମେନସନ୍ ଅଛି। ଆଉ ଯେଉଁଟା ଫୋକସ୍ କରିବା ଜିନିଷ ଏଇଟା: The date of preliminary examination and main written examination will be conveyed to candidates in due course of time through notice. Through notice ଥ୍ରୁରେ ଆପଣଙ୍କୁ ଜଣାଇ ଦିଆଯିବ କି କେମିତି କ'ଣ ଅଛି। ଇଫ୍ କିଛି ଲୋକାଲ୍ ଡେଲିସ୍ ନାହିଁ ୟା ପ୍ରୋବ୍ଲେମ୍ ନାହିଁ, ଦେନ୍ ଆପଣଙ୍କୁ ସବୁକିଛି ଠିକ୍ ଟାଇମ୍ରେ ହେବ। Preliminary examination is likely to take place in the first quarter. First quarter ମାନେ ହେଲା କ'ଣ ନା 12 ମନ୍ଥକୁ ଆପଣ କ୍ୱାର୍ଟରଲି ଅଗର ଯଦି ଡିଭାଇଡ଼ କରିବେ, ତ ଆପଣ ଚାରି ପାର୍ଟରେ ଡିଭାଇଡ଼ କଲେ, ତ ଫର୍ଷ୍ଟ କ୍ୱାର୍ଟର ମାନେ ଜାନୁଆରୀ ଟୁ ମାର୍ଚ୍ଚ ଭିତରେ ହେବ। ଏମିତି ବି ହେଇପାରେ ମାର୍ଚ୍ଚ 31 ସୁଦ୍ଧା ହେଇଯିବ, ଓକେ, ଏମିତି ବି ହେଇପାରେ, ତା ଭିତରେ ଇଏ ହେବ। ଏକ୍ଜାକ୍ଟ ଡେଟ୍, ଟାଇମ୍, ଭେନ୍ୟୁ ସବୁ main written exam and preliminary ଏକ୍ଜାମ୍ର ସବୁ କିଛି ଡିଟେଲ୍ସ ଆପଣଙ୍କୁ ପରେ ଦିଆଯିବ ଆଉ ଆପଣ ଡାଉନଲୋଡ଼ କରିପାରିବେ ସେଟାକୁ, ଆଡ଼ମିଟ୍ କାର୍ଡ଼ ଯାହା ବି। ଆଉ ଏ ପାଇଁ ଆପଣଙ୍କୁ କିଛି ଦରକାର ନାହିଁ। ଆଗେ ଆମେ କ୍ଲିୟର୍ କରିସାରୁ, ଦେନ୍ ତାପରେ ଆମେ ଜାଣିବା କି କ'ଣ ଅଛି ଆମର ଭେରିଫିକେସନ୍ ପ୍ରୋସେସ୍ କି କ'ଣ। ଏତିକି ନେଇକି ପାଠ ପଢ଼ନ୍ତୁ, ଷ୍ଟଡ଼ି କରନ୍ତୁ। ଆପଣଙ୍କ ସିଲାବସ୍ ବି ଗିଭେନ୍ ଅଛି ସବୁ ଜାଗାରେ। ଯେମିତି ଏଇଟା ହେଲା ଆପଣଙ୍କ ମେନ୍ ସିଲାବସ୍, ଯେଉଁଟାକି ଆଗେ ବି ଥିଲା ସେମ୍। ଉର୍ଦ୍ଦୁ ଟିଚର୍ର ସବୁ ସିଲାବସ୍ ଗିଭେନ୍ ଅଛି। ଏଇଟା ଆଗେ ବି ଥିଲା ଆର୍ଏସ୍ଟିର, ମୁଁ ବହୁତ ଥର ସେୟାର କରିଛି। ତ ସେଇପାଇଁ ଏଇ ସିଲାବସ୍କୁ ନେଇକି ପାଠ ପଢ଼ନ୍ତୁ। I Hope doubts ଗୁଡ଼ାକ କ୍ଲିୟର୍ ହେଇଥିବ। ଯଦି କେହି ଛୁଆ ମାନେ ଏବେ 2022 to 24ରେ ପାସ୍ ଆଉଟ୍ ହେଇଛନ୍ତି ବ୍ୟାଚ୍ଟା, ତ ସେମାନେ ଆପ୍ଲାଏ କରିପାରିବେ if they have provisional certificate. ଯଦି ପ୍ରୋଭିଜନାଲ୍ ମାର୍କସିଟ୍ ଅଛି, ସାର୍ଟିଫିକେଟ୍ ଅଛି, ତ ଦେଇପାରିବେ। ତାକୁ ଛାଡ଼ି ଆପଣ NCTE approve ବାଲା ଯେଉଁ OPT RMS ଅଛି, ତାକୁ ଆପ୍ଲାଏ କରିବେ, ଆସିଯିବ, ମେଲ୍ ଥ୍ରୁରେ ଆପଣଙ୍କୁ ଜଣାପଡ଼ିଯିବ। ଏସବୁ ଆପ୍ଲାଏ କଲେ ଆପଣଙ୍କ କ୍ଲିୟର୍ ରହିବ। ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଗୋଟେ ବାହାର କରିବେ, ଯେଉଁଟାକି ଆପଣ ଯେଉଁ ବି ସେଣ୍ଟରରୁ କରିଛନ୍ତି ଆଉ ଯେଉଁ ବି କଲେଜରୁ କରିଛନ୍ତି ପାଇଯିବେ, ଯେଉଁମାନେ ବାହାରୁ BEd କରିଛନ୍ତି, ଓଡ଼ିଶା ବାହାରୁ। ସେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ମଷ୍ଟ ନିଡ଼େଡ଼। ଏବେ ପାଇଁ ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଇକିନା ଫର୍ମ ଫିଲ୍ଅପ୍ ଷ୍ଟାର୍ଟ କରିବେ। ଆପଣଙ୍କ ପାଖରେ ଏବେ ବି ଆହୁରି 8 ଦିନ ଟାଇମ୍ ଅଛି, ତ ପ୍ରିପେୟାର ହୁଅନ୍ତୁ, ଷ୍ଟାର୍ଟ ହୁଅନ୍ତୁ ଆଉ ଭଲସେ ପ୍ରିପେୟାର ହୁଅନ୍ତୁ। ମ୍ୟାଥ୍ସରେ ଟିକେ ଫୋକସ୍ କରିବେ ଆଉ ଜିକେ, ବହୁତ ଜିକେ ଅଛି, ଷ୍ଟାଟିକ୍ ବି ଅଛି, ପ୍ଲସ୍ କରେଣ୍ଟ ବି ଅଛି। ଟୋଟାଲ୍ ମିଶିକି ଆରାଉଣ୍ଡ 40 ମାର୍କ୍ସର ଜିକେ ଅଛି। ତ ଏଇଟା ଥାଏ କି ଲାଷ୍ଟ ଟାଇମ୍ ମାନେ ସବୁ ସବଜେକ୍ଟର ଡିଫରେଣ୍ଟ, ମାନେ କ୍ୱେଶ୍ଚନ୍ ଯଦି ବି ସେମ୍ ହୁଏ, କ୍ୟାଣ୍ଡିଡେଟ୍ସ ଆପ୍ଲାଏ ଏକର୍ଡ଼ିଂ ପ୍ରିଲିମିନାରୀରେ ବି ମାର୍କର କଟ୍ ଅଫ୍ ଅଲଗା ଅଲଗା ହେଇପାରେ, ବୁଝିଲେ? ତ ସେ ହିସାବରେ କଟ୍ ଅଫ୍ ଅଲଗା ଥାଏ। ପ୍ଲସ୍ ଆପଣଙ୍କର ଯେଉଁ କୋଟା ବେସ୍ଡ ଅଛି, କୋଟା ଆକର୍ଡ଼ିଂ ବି ଅଲଗା ଅଲଗା ଆସେ, କ୍ୟାଟାଗୋରିଜ୍ ଆକର୍ଡ଼ିଂ ଅଲଗା ଅଲଗା ଆସେ। ତ ଜେନେରାଲ୍ ପିଲା ବହୁତ ଭଲସେ ପ୍ରିପେୟାର ହେବେ, କାହିଁକିନା ଆମେ ଭାବିଥାଉ କି ବହୁତ ହି କମ୍ ମାର୍କରେ ଆମେ ପାସ୍ ହେଇଯିବୁ, କିନ୍ତୁ 100ରୁ 50 ରଖିବା ବି ବହୁତ ମୁସ୍କିଲ ହେଇଯାଏ ପ୍ରିଲିମିନାରୀରେ। ତ ଆମକୁ ଟାର୍ଗେଟ୍ ରଖିବାର ଅଛି 70। 70 ରଖିଲେ ଆମେ ପୁରା ହ୍ୟାପିଲି କ୍ଲିୟର୍ କରିପାରିବୁ, ଏମିତି ଭାବିପାରିବେ। ସୋ ସେଇ ଟାର୍ଗେଟ୍ ସହିତ ଯିବେ। ଆଉ ବାକି ଯେତିକି ପିଲା ଅଛନ୍ତି, ଆପଣମାନେ ଟିକେ ST, SC ଯେତିକି ଅଛନ୍ତି, ଟିକେ ଭଲସେ ପଢ଼ନ୍ତୁ। ତ ଆପଣଙ୍କର 30 ବି ରହିଗଲା ତ ଆପଣ କ୍ଲିୟର୍ ହେଇଯିବ, 20, 30 ବି ରହିଗଲା ତ କ୍ଲିୟର୍ ହେଇଯିବ। ତ ସେ ଆକର୍ଡ଼ିଂ ଲାଗି ପଡ଼ି ପଢ଼ିଲେ ଭଲ ହେବ। ୟାର କୌଣସି ବୁକ୍ ନାହିଁ ପ୍ରପର୍ରେ। ବହୁତ ସାରା ବ୍ୟାଚେସ୍, ବହୁତ ସାରା ଟିଚର୍ସ, ୟୁଟ୍ୟୁବର୍ସ ଓପେନ୍ କରିସାରିଛନ୍ତି। ତ ସେମାନଙ୍କ ଥ୍ରୁରେ ଆପଣଙ୍କୁ ଯେଉଁଟାକୁ ଲାଗୁଛି ଟ୍ରଷ୍ଟୱର୍ଦି, ତ ଆପଣ ଯାଇପାରିବେ। ତାକୁ ଛାଡ଼ି କହିଦେଉଛି, ଆଇକେୟାରରୁ ପବ୍ଲିକେସନରୁ ବୁକ୍ସ ଆସୁଛି, କିନ୍ତୁ ବୁକ୍ସର ମ୍ୟାଟେରିଆଲଟା ମାନେ କହିପାରିବା କି 60-70% ଠିକ୍ ଅଛି, ବାକି ଏତିକି ଠିକ୍ ନାହିଁ। ତ ଆପଣ ଇଣ୍ଡିଭିଜୁଆଲି ଯଦି ପ୍ରିପେୟାର ହେବେ ସବଜେକ୍ଟ ୱାଇଜ୍, ତ ଆପଣ ନିଜେ ଲାଗି ପଡ଼ିକି କଲେକ୍ଟ କରିକି 10th ଷ୍ଟାଣ୍ଡାର୍ଡ଼ରୁ ପ୍ରିପେୟାର ହୁଅନ୍ତୁ, ତ ଭଲ ରହିବ। ଏତିକି କହିକି ଧନ୍ୟବାଦ। I Hope ଆମେ ଆହୁରି ଏମିତି ଇନଫର୍ମେସନ୍ ଆଣୁଥିବା। ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ ଯେତିକି ଇନଫର୍ମେସନ୍ ହେଇପାରିବ, ଯେତିକି ମୁଁ ହେଲ୍ପ କରିପାରିବି ପେଡ଼ାଗଜିରେ। ଚାହିଁବେ ଯଦି ପେଡ଼ାଗଜିର ବହୁତ ସାରା ଭିଡ଼ିଓସ୍ ଛଡ଼ା ହେଇଛି। ଗୋଟେ ଗୋଟେ ଟପିକ୍ର ପୋର୍ସନ୍ସକୁ ବି ଏବେଠୁ ମାଇଣ୍ଡରେ କ୍ଲିୟର୍ କରିକି ଯିବାକୁ ପଡ଼ିବ, କାହିଁକି ଆମେ ଭାବିଥାଉ କି ଅନଲି ପ୍ରିଲିମ୍ସ, ବଟ୍ ମେନ୍ସକୁ ବି ସେମ୍ ୱାଇଜ୍ ନେବାକୁ ପଡ଼ିବ, କାହିଁକି ନା ବହୁତ ପିଲାଙ୍କର ହୁଏ ପ୍ରିଲିମ୍ସ କ୍ଲିୟର୍ ହେଇଯାଏ, ମେନ୍ସ ହୁଏନି। ସୋ ଆମକୁ ଆଟ୍ ଏ ଟାଇମ୍ ଦୁଇଟାକୁ ନେଇକି ଯିବାର ଅଛି। ତା ସହିତ DAV ବି ଆସୁଛି। ସୋ DAV ଆହୁରି ହାର୍ଡ଼ ଲେଭେଲର ଥାଏ, ତ ପ୍ରିପାରେସନ୍ ସେତିକି କରିକି ଚାଲନ୍ତୁ। Thank you. Radhe Radhe. Hope you like it and like, share, comment and ନିହାତି ସବସ୍କ୍ରାଇବ୍ କରିଦେବେ। Thank you so much.